अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ରାତିରେ ଅଫିସକୁ କ'ଣ ପାଇଁ ଆସିଛନ୍ତି?
ଇୟରିଂ ଖୋଜିବାକୁ।
ତମେ ଏଠି କ'ଣ କରୁଛ?
ସେଇ କଥା ତ ମୁଁ ଆପଣଙ୍କୁ ପଚାରୁଛି, ଆପଣ ଏତେ ରାତିରେ ଏଇଠି ମୋ ଟେବୁଲ ପାଖରେ?
ନାଇଁ, ମାନେ ମୁଁ ଏମିତି।
ଛାଡ଼ନ୍ତୁ ସାର୍, ଆପଣ ଧରା ପଡ଼ି ସାରିଲେଣି, ଏବେ ଆଉ ଲାଜ କରିବା ଦରକାର ନାହିଁ। ମୋତେ ଲାଗୁଛି ଆପଣ ବୋଧେ ବାଜା ଆଉ ମୋ କଥା ଶୁଣି ଦେଇଛନ୍ତି। ମୋ ବାଜାକୁ ଫୋନ୍ କରିକି କହିଥିଲି ନା ମୁଁ ଇୟରିଙ୍ଗସ୍ ଖୋଜିବାକୁ ଆସିବି ବୋଲି, ସେଇଥିପାଇଁ ଆପଣ ବୋଧେ ଏଇଠି।
ଓହୋ ନିହାରିକା, ତମେ କ'ଣ ସବୁ କହୁଛ? ଯାହା ମନକୁ ଆସୁଛି କହିଯାଉଛ ନା? ମୁଁ ତମ କଥା ଶୁଣିନି।
ଲାଜ କରୁଛନ୍ତି ସାର୍?
ମୁଁ କାହିଁ ଲାଜ କରିବି? ମୁଁ ଲାଜ କରୁନାହିଁ।
ତ ଠିକ୍ ଅଛି, ଆପଣ ତାହେଲେ କୁହନ୍ତୁ, ଆପଣ ଏତେ ରାତିରେ ଏଇଠି କ'ଣ କରୁଥିଲେ, ପୁଣି ମୋ ଚେୟାରରେ ବସିକି? କୁହନ୍ତୁ ନା, କୁହନ୍ତୁ।
ଆରେ ଇଏ କ'ଣ କରୁଛ? ବିହେଭ୍ your self. ତମେ ତ ଭୁଲି ଯାଉଛ ମୁଁ ତମର ବସ୍।
ବିଲକୁଲ ବି ନୁହଁ। ଅଫିସ୍ ଆୱାର ଶେଷ ହେଇସାରିଲାଣି। ଏବେ ଆମ ଦି ଜଣଙ୍କ ଭିତରେ ଯାହା ବି କଥାବାର୍ତ୍ତା ହେଉଛି କି ହବ, ସେଇଟା ଯେମିତି କାଲି ଅଫିସ୍ ଆୱାରରେ କାମ ଟାଇମ୍ରେ କଥା ଉଠିବା ଉଚିତ ନୁହଁ, କି ଅଫିସର କାମ ଏଇ ଟାଇମ୍ରେ କିଛି ବି ଡିସ୍କସନ୍ ହେବନି। କାହିଁକି ନା ଅଫିସ୍ ଆୱାର ପରେ ଆମ ଦି ଜଣଙ୍କର ରିଲେସନ୍ ଟିକେ ଅଲଗା।
ରିଲେସନ୍ ମାନେ କ'ଣ?
Good question. ଆସନ୍ତୁ ଦି ଜଣ ଯାକ ଖାଇବା ଟାଇମ୍ରେ ବସିକି ଡିସାଇଡ୍ କରିବା କୋଉ ରିଲେସନ୍ ହେଇପାରିବ।
କିନ୍ତୁ ଏଇଟା ତ ମୋ ଖାଇବା।
ତ ଆପଣ ଆପଣଙ୍କ ଖାଇବା ମୋ ସହିତ ଟିକେ ସେୟାର କରିଦେବେ।
ରୁହ, ଉଠ ଉଠ, ଘରକୁ ଯାଅ, ଯାଅ।
ସାର୍, ଘରକୁ ଯିବାକୁ ଆହୁରି ଘଣ୍ଟାଏ ସମୟ ଅଛି। ସାମ୍ନାରେ ଏତେ ଟେଷ୍ଟି ଖାଇବା ଥୁଆ ହେଇଛି, ଟିକେ ତ ଟେଷ୍ଟ କରିକି ଯିବାକୁ ଦିଅନ୍ତୁ।
ନୋ we, just ଗୋ। ଏଇ ମୁହୂର୍ତ୍ତରୁ ଏଠି ଯାଅ, ଯାଅ, ଯାଅ ପରା କହୁଛି।
କେତେ କଞ୍ଜୁସିଏ, ଟିକେ ତ ଖାଇଥାନ୍ତି, କଣ ପେଟ ପୁରା ଖାଇ ଦଉଥିଲି।
ରାଜ, ପୁଣି ଠାକୁରଙ୍କ ପ୍ରସାଦ। ମୋ ଦେହ ଠିକ ଅଛି ତ?
ଖୁଡ଼ି, ତମେ ହିଁ ଏଥର ଜେଜେଙ୍କୁ ଅଟକାଅ। ଦେଖୁନ ସିଏ ମୋତେ କେମିତିଆ ସବୁବେଳେ ଟିଜ୍ କରୁଛନ୍ତି। ପୂଜା କରିଛି, ଚୋରି ତ କରିନି ନା।
ଆରେ ରାଜ, ଚୋରଙ୍କ ଭଳିଆ କୁଆଡ଼େ ପଳଉଛୁ? ଆରେ କାହା ଫୋନ ଆସିଲା?
ରାଜ ପୁଣି ଭୋଗ କରି ଘରକୁ ଭୋଗ ଧରି ଫେରିଛି। ମୁଁ ତ ନିଜେ ଏକଥା ବିଶ୍ୱାସ କରିପାରୁନି। ଏ ଅସମ୍ଭବ ପୁଣି ସମ୍ଭବ ହେଲା କେମିତି?
ହଁ ସାଙ୍ଗ, କୁହ।
ମିଠି ନୁହଁ, ମୁଁ କହୁଛି।
ଓ ଆପଣ?
ହଁ, ମିଠି ଶୋଇ ପଡ଼ିଲାଣି, ସେଇଥିପାଇଁ ବାଧ୍ୟ ହେଇକି ମୁଁ ତମକୁ କଲ୍ କରିଲି। ଆକ୍ଚୁଆଲି ମିଠି କାଲି ତମକୁ ଇନଭାଇଟ୍ କରିବାକୁ ଚାହୁଁଛି ଆମ ଘରକୁ। ଯଦି ତମର କିଛି ପ୍ରୋବ୍ଲେମ୍ ନଥାଏ ତାହେଲେ ନାଇଁ, ମାନେ ଯଦି ତମର କିଛି ପ୍ରୋବ୍ଲେମ୍ ଅଛି ତାହେଲେ ତମେ ମନା କରିଦେଇପାର। ମୁଁ ମିଠିକୁ କ'ଣ ଗୋଟେ ବାହାନା ଦେଖେଇକି କହିଦେବି ଯେ ତମେ ଆସିପାରିବନି ବୋଲି।
ନାଇଁ, ଆପଣ ତାଙ୍କୁ ମନା କରନ୍ତୁନି, ମୁଁ କାଲି ନିଶ୍ଚୟ ଆସିବି। ଇନଫ୍ୟାକ୍ଟ ମୁଁ କିଛି ନା କିଛି ଗୋଟେ ବାହାନା ଖୋଜୁଥିଲି ତାଙ୍କ ସହିତ ଦେଖା କରିବା ପାଇଁ। ଭଲ ହେଲା ଆପଣ ମୋତେ କଲ୍ କରିଦେଲେ। Thank you, thank you for giving me a chance.
ଠିକ୍ ଅଛି, ରାତି ବହୁତ ହେଲାଣି, ମୁଁ ଏବେ ଫୋନ୍ ରଖୁଛି। କାଲି ଦେଖାହବା। Good night.
Good night.
କଥା କ'ଣ ନାତିଆ?
ଜେଜେ।
ଇନଭିଟେସନ ଆସିଗଲା, ତା ଘରକୁ ଯିବୁ।
ଜେଜେ।
ଶ୍ରୀ, ତମେ ଏବେ ଯାଏ ରେଡି ହେଇନ?
ଆରେ ଏବେ ଏବେ ତ ସକାଳ ହେଲା, ପୁଣି ତୋ ସାଙ୍ଗ ବି ଏବେ ଯାଏ ଆସିନାହାନ୍ତି, ସିଏ ଆସିଲା ବେଳକୁ ଡେରି ହବ। ତୁ ଏତେ ଜଲ୍ଦି କାହିଁ ରେଡି ହେଇଗଲୁ?
କାହିଁକି ନା ମୁଁ ଜାଣିଛି ସାଙ୍ଗ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବେ।
ଭାଇ, କେତେ ହେଲା?
100 ଟଙ୍କା।
ହ୍ୟାଲୋ, ଏକ୍ସକ୍ୟୁଜ୍ ମି, କିଏ ତମେ? କିଏ ତମେ? ଆରେ, ଇଏ ତ କୋର୍ଟ ନୋଟିସ୍। ଶ୍ରୀ ଯୋଉ ଘର ମର୍ଟଗେଜ୍ ରଖି ବ୍ୟାଙ୍କ ଲୋନ୍ ଆଣିଥିଲେ, ଇଏ ତ ତା ଅଗେନଷ୍ଟ ନୋଟିସ୍।
ସାଙ୍ଗ ଆସିଗଲେ। ସାଙ୍ଗ, ସାଙ୍ଗ, ତମେ ଆସିଗଲ। ମୁଁ ଜାଣିଥିଲି ତମେ ଠିକ୍ ସମୟରେ ପହଞ୍ଚିଯିବ। ଶ୍ରୀ, ଜଲ୍ଦି ଆସ, ସାଙ୍ଗ ଆସିଗଲେଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।